ତମେ କେବଳ ଆଣ୍ଟିଙ୍କ କଥା କାହିଁକି କହୁଛ? ତମକୁ କ'ଣ ମୁଁ ପସନ୍ଦ ନୁହେଁ କି? ଆଲୋକ ମଙ୍ଗରାଜ ମୋତେ ଏତେବେଳେ କାହିଁକି କଲ୍ କରିଛନ୍ତି ନାନୀ?
ତୁ ଏତେ କଥା ଚିନ୍ତା କରନି, ତା କଲ୍ଟା ରିସିଭ୍ କର। କରୁନୁ।
ହ୍ୟାଲୋ।
ହ୍ୟାଲୋ, ମୁଁ ଆଲୋକ ମଙ୍ଗରାଜ କହୁଛି।
ହଁ, ମୁଁ ଜାଣିପାରିଲି। ମୁଁ ତମ ନମ୍ବର ସେଭ୍ କରିଛି।
ସରି, ଏତେ ରାତିରେ କଲ୍ କରିଦେଲି। ତମେ ଶୋଇଥିଲ କି?
ମୁଁ ଶୋଇନି, ମୁଁ ଶୋଇବାକୁ ଯାଉଥିଲି। ଏବେ ମୋତେ କୁହ, ତମେ ମୋତେ ଏତେବେଳେ କ'ଣ ପାଇଁ କଲ୍ କରିଛ?
କଥା କ'ଣ କି, ତମେ ଆମ ଫ୍ୟାମିଲିକୁ ଇନଭାଇଟ୍ କରୁଛ ତମ ଘରକୁ ଯିବା ପାଇଁ। ଆଉ ଏକଥା ବି କହୁଥିଲ ଯେ ଆମେ ତମ ଘରକୁ ଗଲେ ତମେ ନିଜ ହାତରେ ଆମ ପାଇଁ ରୋଷେଇ କରିବ।
ହଁ, ମୁଁ କହିଛି। ହେଲେ ତମେ ମୋତେ ଏକଥା କାହିଁକି କହୁଛ? ମୁଁ ତମକୁ ଇନଭାଇଟ୍ କରି କିଛି ଭୁଲ କରିଲି କି?
ନା ନା, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ମା ହିଁ ତୁମକୁ କଲ୍ କରିବାକୁ କହିଥିଲେ। ମାନେ କାଲି ଯଦି ଆମେ ତୁମ ଘରକୁ ଯାଉ କିଛି ଅସୁବିଧା ନାହିଁ ତ?
ତାଙ୍କୁ କହ ସେମାନେ କାଲି ଆସିଲେ ଆମର କୌଣସି ଅସୁବିଧା ହେବନି।
ମାଆଙ୍କୁ ତମେ ବହୁତ ପସନ୍ଦ ଆସିଛ, ସେଥିପାଇଁ ସେ ପୁଣି ଥରେ ତୁମକୁ ଦେଖା କରିବାକୁ ଚାହୁଁଛନ୍ତି।
ଧନ୍ୟବାଦ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ତମରି ଆଶୀର୍ବାଦ ଅଛି ବୋଲି ଆମର ସବୁ ପ୍ଲାନ୍ ସକ୍ସେସଫୁଲ୍ ହେବାର ଲାଗିଛି। Thank you so much.
ନା, ମୁଁ ଏକଥା କହିପାରିବିନି।
ତତେ ଏ କଥା କହିବାକୁ ହିଁ ପଡ଼ିବ। ତତେ କହିବାକୁ ପଡ଼ିବ।
ତମେ କେବଳ ଆଣ୍ଟିଙ୍କ କଥା କାହିଁକି କହୁଛ? ତମକୁ କ'ଣ ମୁଁ ପସନ୍ଦ ନୁହେଁ କି? ପ୍ଲିଜ୍ ପ୍ଲିଜ୍, ତମେ ଏ କ୍ୱେଶ୍ଚିନ୍ର କିଛି ବି ଆନ୍ସର୍ ଦିଅନି, କାରଣ ଏ କ୍ୱେଶ୍ଚିନ୍ ମୁଁ ନିଜ ମନରୁ ପଚାରିନି କି ତମ ମନରେ ମୋ ପାଇଁ କ'ଣ ଅଛି ସେ କଥା ଜାଣିବାକୁ ବି ଚାହୁଁନି।
ହଁ, ମୋତେ ବି ତୁମେ ବହୁତ ପସନ୍ଦ। I like you. I like you very much.
କ'ଣ ହେଲା, ତମେ ଚୁପ୍ ହେଇଗଲ ଯେ? କୁହ, ଆମେ ଯଦି କାଲି ତୁମ ଘରକୁ ଯାଉ କିଛି ଅସୁବିଧା ନାହିଁ ତ?
ନାଇଁ ନାଇଁ, କିଛି ବି ଅସୁବିଧା ନାହିଁ। ତମେମାନେ ସମସ୍ତେ କାଲି ଆମ ଘରକୁ ଆସିପାରିବ, ଆଉ ମୁଁ ମୋ ନିଜ ହାତରେ ତମମାନଙ୍କ ପାଇଁ ରୋଷେଇ ବି କରିବି।
Thank you, thank you so much.
ଭାଇ, ଦିବ୍ୟା ତତେ କ'ଣ କହୁଥିଲେ?
ତମକୁ କ'ଣ ମୁଁ ପସନ୍ଦ ନୁହେଁ କି?
ଆରେ, ମୁଁ ତତେ କ'ଣ ପଚାରୁଛି ଆଉ ତୁ ମତେ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ମାନେ ଦିବ୍ୟା ମୋତେ ପଚାରୁଥିଲେ ମୁଁ ତାଙ୍କୁ ପସନ୍ଦ କରୁଛି ନା ନାହିଁ। ସମୟ ଯେତେ ଗଡ଼ି ଗଡ଼ି ଚାଲିଛି, ମୋ ମନରେ ଥିବା ଲାଇକନେସ୍ ଦିବ୍ୟାଙ୍କ ପାଇଁ ସେତେ ବଢ଼ି ବଢ଼ି ଚାଲିଛି। ମୋତେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି। ମୁଁ ଯେତେବେଳେ ବି ଦିବ୍ୟାଙ୍କୁ ଦେଖୁଛି ବା ତାଙ୍କ ସହିତ କଥା ହେଉଛି, ସେତେବେଳେ ମୋତେ ଏମିତି ଲାଗୁଛି ଯେମିତି ଦିବ୍ୟା ହେଉଛନ୍ତି ସେଇ ଝିଅ ଯାହା ପାଇଁ ମୁଁ ଏତେ ଦିନରୁ ଅପେକ୍ଷା କରିଥିଲି। I like you, I like you very much.
ଦେଖୁଛୁ ତ ଛବି, ଆଲୋକ ମଙ୍ଗରାଜ କେମିତି ଧୀରେ ଧୀରେ ତୋ ଜାଲରେ ଫସୁଛି। ତାର ଏଇ ୱିକନେସ୍ର ସାହାରା ନେଇକି ଆମେ ତାକୁ ଏମିତିଆ ଦଣ୍ଡ ଦେବା ଯୋଉଥିପାଇଁ ଆମେ ଏ ଖେଳ ଖେଳୁଛେ।